ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆତଙ୍କବାଦୀ ତହବୁର ରାଣା ସହିତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ସହ ସମ୍ପର୍କ କ'ଣ, ଏହା ଉପରେ ତଦନ୍ତ ଚଳାଇଛି ଏନ୍ଆଇଏ ଟିମ୍। 12 ଜଣ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଜେରା କରୁଛି। ଦାଉଦ ସହ କ'ଣ ସମ୍ପର୍କ ଥିଲା? 26/11ରେ ମୁମ୍ବାଇ ଆକ୍ରମଣର ଦାଉଦର ସମ୍ପର୍କ ଥିଲା କି ନାହିଁ, ତା ଉପରେ ମାରାଥନ ଜେରା କରୁଛି ଏନ୍ଆଇଏ। ମୁମ୍ବାଇ ଆକ୍ରମଣରେ ସାମିଲ ଥିବା ପୁରା ନେଟୱାର୍କର ଖୋଲତାଡ଼ କରୁଛି ଏନ୍ଆଇଏ। ଆଜି ଦ୍ୱିତୀୟ ଦିନରେ କିପରି ଆକ୍ରମଣର ନକ୍ସା ପ୍ରସ୍ତୁତ ହୋଇଥିଲା, ତା ଉପରେ ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ପିଟିଆଇର ସୂଚନା ମୁତାବକ ଏନ୍ଆଇଏ ତହବୁର ରାଣା ସହିତ ହେଡଲିର 12ରୁ ଅଧିକ ଫୋନ୍ କଲ୍ ଉପରେ ଅଧିକ ସମୀକ୍ଷା କରୁଛି। ଆକ୍ରମଣ ପଛରେ କେଉଁମାନେ ରହିଥିଲେ, ପାକିସ୍ତାନର ହାତ ଅଛି କି ନାହିଁ, ତା ଉପରେ ରାଣାକୁ ମାରାଥନ ଜେରା କରୁଛି ଏନ୍ଆଇଏ। ହେଡଲିଙ୍କ ଅନୁରୋଧ କ୍ରମେ ଦୁବାଇର ଜଣେ ବ୍ୟକ୍ତିଙ୍କୁ ଭେଟିଥିଲା ତହବୁର ରାଣା। ଉକ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ଏନ୍ଆଇଏ ଚେଷ୍ଟା କରୁଛି। ଉକ୍ତ ବ୍ୟକ୍ତି ଦାଉଦ ଇବ୍ରାହିମ ଅବା ତାଙ୍କ ନେଟୱାର୍କ ଡି କମ୍ପାନୀ କେହି ହୋଇଥାଇ ପାରନ୍ତି ବୋଲି ଏନ୍ଆଇଏ ସନ୍ଦେହ କରୁଛି। ଦାଉଦ ସହ ଲିଙ୍କ ଏନ୍ଆଇଏର ଜେରା, କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆତଙ୍କବାଦୀ ତହବୁର ରାଣାକୁ ଚାଲିଛି ମାରାଥନ ଜେରା। ତହବୁର ସହ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ସହ ସମ୍ପର୍କ ଉପରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଖୋଲତାଡ଼ ଜାରି ରଖିଛି। 12 ଜଣ ଅଧିକାରୀଙ୍କୁ ନେଇ ଗଠିତ ଏନ୍ଆଇଏ ଟିମ୍ ଏ ସମ୍ପର୍କରେ ଜେରା କରୁଛନ୍ତି, ତହବୁର ରାଣାକୁ ପ୍ରଶ୍ନ କରୁଛନ୍ତି। 26/11 ୟା ମୁମ୍ବାଇ ଆକ୍ରମଣର ଦାଉଦର କିଛି ସମ୍ପର୍କ ଥିଲା କି ନାହିଁ, ଆକ୍ରମଣରେ ସାମିଲ ଥିବା ପୁରା ନେଟୱାର୍କର ଖୋଲତାଡ଼ ବର୍ତ୍ତମାନ ସମୟରେ ଏନ୍ଆଇଏ କରୁଛି। ଆଜି ଦ୍ୱିତୀୟ ଦିନରେ ତା ଉପରେ ମାରାଥନ ଜେରା କରୁଛନ୍ତି ଏନ୍ଆଇଏର ଟିମ୍। କିପରି ଆକ୍ରମଣର ନକ୍ସା ପ୍ରସ୍ତୁତ ହୋଇଥିଲା, ତା ଉପରେ ପୁରା ଜେରା ଚାଲିଛି। ବ୍ଲୁ ପ୍ରିଣ୍ଟ କେମିତି ରହିଥିଲା, ଆକ୍ରମଣ କେମିତି ହେଲା, ସେ ସମ୍ପର୍କରେ ପୁରା ତଥ୍ୟ ତହବୁର ରାଣାଠୁ ପଚାରୁଛନ୍ତି ଏନ୍ଆଇଏ ଟିମ୍। ତହବୁର ରାଣା ସହିତ ହେଡଲି 12ରୁ ଅଧିକ ଫୋନ୍ କଲ୍ ଉପରେ ମଧ୍ୟ ସମୀକ୍ଷା କରାଯାଉଛି। ହେଡଲିଙ୍କ ଅନୁରୋଧ କ୍ରମେ ଦୁବାଇର ଜଣେ ବ୍ୟକ୍ତିଙ୍କୁ ଭେଟିଥିଲା ତହବୁର ରାଣା। ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ଏନ୍ଆଇଏ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି। କିଏ ସେଇ ବ୍ୟକ୍ତି? ଉକ୍ତ ବ୍ୟକ୍ତି ଦାଉଦ ଅବା ତାଙ୍କ ନେଟୱାର୍କ ଡି କମ୍ପାନୀର କେହି ହୋଇଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି।